ପିଲାଟି ଦିନରୁ ପଢ଼ିବି, ବିଜ୍ଞାନରେ ନିଜର କ୍ୟାରିୟର ଗଢ଼ିବି। ଜିନିଷକୁ ଆମେ ଆପଣାର କରିପାରିବା ନାହିଁ ବା ଅଲଗା ବିଷୟ ପାରିବ। ସେଇଥିପାଇଁ ଆମର ଏଇ ବାଲ ବୈଜ୍ଞାନିକ ମେଳାଟି କରାଯାଉଛି। ହେଲା, ତେଣୁ ଏଇ ପିଲାଟି ଦିନରୁ ପଢ଼ିବି, ବିଜ୍ଞାନରେ ନିଜର କ୍ୟାରିୟର ଗଢ଼ି କେମିତି ପ୍ରଚାର ପ୍ରସାର ଅଧିକରୁ ଅଧିକ କରିପାରିବା, କାରଣ ଆଜିର ଯୁଗରେ ସବୁ। ତେଣୁ ଆମେ ବିଜ୍ଞାନ ସେଥିପ୍ରତି ଆଗ୍ରହୀ ହେବା, ତାକୁ ଗ୍ରହଣ କରିବା।
ମୁଁ ବନଲତା ବେହେରା, ବ୍ଲକ ଶିକ୍ଷା ଅଧିକାରିଣୀ, ରଣପୁର ବ୍ଲକ। ଆମର ଆଜି ରାଜସୁନାଖଳା ହାଇସ୍କୁଲରେ ଆମେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରିଛୁ। ଏଥିରେ ଆମର ପିଲାମାନଙ୍କର ପାଖାପାଖି 250 ପ୍ରୋଜେକ୍ଟ ଆସିଛି। ଆମର ଏଇ ବିଜ୍ଞାନ ପ୍ରଦର୍ଶନୀ ଉତ୍ସବ ଅବସରରେ ପିଲାମାନଙ୍କ ଭିତରେ ଥିବା ଯେଉଁ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ବା ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବାରେ ଏହା ବହୁତ ସହାୟକ ହେବ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମର ମ୍ୟାକ୍ସିମମ୍ 250 ପ୍ରୋଜେକ୍ଟ ଆସିଛି। ପିଲା ମଧ୍ୟ ବିଭିନ୍ନ ବିଦ୍ୟାଳୟରୁ ଆସି ତାକୁ ଅନୁଭବ କରୁଛନ୍ତି ଆଉ ଏଇ ବିଜ୍ଞାନ ମେଳାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ସେମାନଙ୍କର ଗାଇଡ଼ ଟିଚରମାନେ ମଧ୍ୟ ଆସିଛନ୍ତି ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
କେତୋଟି ସ୍କୁଲ ଭାଗ ନେଇଛନ୍ତି?
ଆମର ପାଖାପାଖି ରଣପୁର ବ୍ଲକର 249 ସ୍କୁଲରୁ ପାର୍ଟିସିପେସନ୍ ଆସିଛି।
ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ରାଜସୁନାଖଳାର ପ୍ରଧାନ ଶିକ୍ଷକ। 29ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା 2023 ରଣପୁର ବ୍ଲକର ଆବାହକ ଏବଂ ମୋର ବିଦ୍ୟାଳୟରେ ଏହି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳାରେ 250 ଷ୍ଟଲ୍ ବା କୁନି ବୈଜ୍ଞାନିକମାନେ ସେମାନଙ୍କର ପ୍ରକଳ୍ପ ଧରି ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରାରମ୍ଭରେ ଆନୁଷ୍ଠାନିକ ଭାବେ ଏହି ମେଳା ପାଇଁ ଇନାଗୁରେସନ୍ ସଭାର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ମ୍ୟାଡ଼ାମ୍ 9ଟା 30 ମିନିଟ୍ ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ରଣପୁର ବ୍ଲକର ସମିତିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେ ଉପସ୍ଥିତ ରହିଥିଲେ। ବ୍ଲକର ଶିକ୍ଷା ଅଧିକାରିଣୀ ବନଲତା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି ସୁନାଖେଳା ପଞ୍ଚାୟତର ଏବଂ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପ୍ରାରମ୍ଭରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପରେ ଆନୁଷ୍ଠାନିକ ଭାବେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ପାଇଁ ମୁଖ୍ୟ ଅତିଥି ଏବଂ DO madam ribbon କାଟି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ହେଲା, ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କର ମନରେ ବୈଜ୍ଞାନିକ ଚିନ୍ତାଧାରା, ଅନ୍ୱେଷଣ ଏବଂ ଏଗୁଡ଼ିକ ବିଭିନ୍ନ ସମସ୍ୟାର ସମାଧାନ ନିଜେ କିପରି କରିପାରିବେ, ତାଙ୍କ ମନ ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ ଇଏ ଗୋଟେ ହେଉଛି ସେମାନଙ୍କର ପାଇଁ ପ୍ଲାଟଫର୍ମ। ତେଣୁ ୟା ଦ୍ୱାରା ବୈଜ୍ଞାନିକ ମନୋଭାବ ସେମାନଙ୍କ ମନରେ ସୃଷ୍ଟି ହେବ, ଉଙ୍କି ମାରିବ ଏବଂ ଆଗାମୀ ଦିନରେ ସେମାନେ ସେଇ ଦିଗ ପ୍ରତି ନିଜର ମନକୁ ନିବେଶ କରି ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରିବେ।
ଆପଣ ଏ ବିଜ୍ଞାନ
ବିଦ୍ୟାଳୟ ତରଫରୁ ପ୍ରଥମେ ସେମାନଙ୍କର ଉପଯୁକ୍ତ ଭାବରେ ସେମାନଙ୍କର ରେଜିଷ୍ଟ୍ରେସନ୍ କେମିତି କରାଯିବ, ସେମାନେ କେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ରେଜିଷ୍ଟ୍ରେସନ୍ ସରିଲା ପରେ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ ପାଇଁ ଷ୍ଟଲ୍ ଗୁଡ଼ିକୁ ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କର ରହିବା ଏବଂ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା, ତେଣୁ ଏସବୁ ଗୁଡ଼ିକ ଏବଂ ସଫାସୁତୁରା, ସେମାନେ କେମିତି ସୁରୁଖୁରୁରେ ଆସିବେ ଏବଂ ନିଜର ପ୍ରକଳ୍ପ ପ୍ରଦର୍ଶନ କରି ବିଦ୍ୟାଳୟକୁ, ନିଜ ନିଜ ବିଦ୍ୟାଳୟକୁ ଫେରିଯିବେ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ତଥା ଏ ବର୍ଷର ଯେଉଁ ପ୍ରକାର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ପ୍ରକଳ୍ପ ସେମାନେ ନିର୍ବାଚିତ ହେବେ। ତେଣୁ ସେମାନେ ହିଁ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ମଧ୍ୟ ସେଇଭଳିଆ ଥିମ୍ ଅନୁସାରେ ସେମାନଙ୍କର ପାଞ୍ଚଟି ପ୍ରକଳ୍ପ ପୁଣି ନିର୍ବାଚିତ ହୋଇ ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରୁ ସେମାନେ ଜୋନାଲ ସ୍ତରକୁ ମଧ୍ୟ ଯାଇପାରିବେ।
ଶୁଭଶ୍ରୀ ମହାପାତ୍ର, ମୁଁ PGHS ଗୋପାଳପୁରରୁ ଆସିଛି ଓ ଏଠାରେ ହେଉଥିବା 26ତମ ବିଜ୍ଞାନ ମେଳାରେ ମୁଁ ଏଠାରେ ଯୋଗଦାନ କରିଛି। ତେବେ ଯିବା ଆମେ ଆମର ପ୍ରକଳ୍ପଟିକୁ। ବର୍ତ୍ତମାନ ସମୟରେ ଆମେ ଆମର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ହେଉଛି ଓ ଏହାଦ୍ୱାରା ମଧ୍ୟ ଆମର ଆବଶ୍ୟକ ଉପକରଣରେ ମଧ୍ୟ ପରିବର୍ତ୍ତନ ହେଉଛି। ସମୟ ସହିତ ସମାଜ ଓ ପରିବେଶ ଉଭୟ ବଦଳିବାରେ ଲାଗିଛି। ସମୟାନୁକ୍ରମେ ଆମ ଦେଶରେ ମଧ୍ୟ ବିଭିନ୍ନ ପ୍ରକାର କଳକାରଖାନା ମାନ ଗଢ଼ି ଉଠିଛି। ଏହି କଳକାରଖାନା ଗଢ଼ି ଉଠିବା ଦ୍ୱାରା ଆମର ଯେତିକି ଉପକାର ହେଉଛି, ତା'ଠାରୁ ଅନେକ ଗୁଣରେ ମଧ୍ୟ ଆମର ଅପକାର ମଧ୍ୟ ହେଉଛି। ଯେପରିକି ମନୁଷ୍ୟ ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅମ୍ଳଜାନ ଆବଶ୍ୟକ କରିଥାଏ, କିନ୍ତୁ କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍ ଏହି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ଫଳରେ ଆମକୁ ଠିକ୍ ଭାବରେ ଅମ୍ଳଜାନ ମିଳିନଥାଏ। ତେଣୁ ଏ ଅମ୍ଳଜାନ ସହ ଏହି ଦୂଷିତ ଗ୍ୟାସ୍ ମିଶି ଆମେ ଆମ ଶ୍ୱାସକ୍ରିୟାରେ ଗ୍ରହଣ କରିବା ହେତୁ ଆମେ ଆମ ଶରୀର ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ। କଳକାରଖାନାରୁ ନିର୍ଗତ ଦୂଷିତ ଗ୍ୟାସ୍କୁ ଆମେ କିଭଳି ବିଶୁଦ୍ଧ କରିପାରିବା, ତେବେ ଆସନ୍ତୁ ଆମେ ଏହି ପ୍ରକଳ୍ପଟିରୁ ଦେଖିବା। ପ୍ରଥମତଃ କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍ର ନଳୀକୁ ଆମେ ଆଉ ଏକ ନଳୀ ସାହାଯ୍ୟରେ ଭ୍ୟାକ୍ୟୁମ୍ କୁଲିଂ ଚାମ୍ବରକୁ ନେବା। ଏଠାରେ ଏହି ଦୂଷିତ ଗ୍ୟାସ୍ ଉତ୍ତପ୍ତ ହୋଇ ଥଣ୍ଡା ହୋଇପାରିବ। ତାପରେ ଏହି ଥଣ୍ଡା ହୋଇସାରିଲା ପରେ ଆମେ ଆଉ ଏକ ନଳୀ ସାହାଯ୍ୟରେ ଆଲଜି ଚାମ୍ବରକୁ ନେବା, କାରଣ ଯେତେବେଳେ ଦୂଷିତ ଗ୍ୟାସ୍ ଆଲଜିର ସଂସ୍ପର୍ଶରେ ଆସିବ, ଏହାର କଣିକା ଗୁଡ଼ିକ ଆଲଜି ସହ ରହିଯିବ। ଫଳରେ ଏକ୍ଜିଟ୍ ଚାମ୍ବରରେ ବିଶୁଦ୍ଧ ଗ୍ୟାସ୍ ଏକ୍ଜିଟ୍ ଚାମ୍ବର ଦେଇ ବିଜ୍ଞାନ ମେଳା ହେବା ଦ୍ୱାରା ମଧ୍ୟ ଆମେ ବହୁତ ଖୁସି ଅଛୁ। ଏହି ବିଜ୍ଞାନ ମେଳା ଯଦି ବି ଆଗକୁ ଆହୁରି ହୁଏ, ତ ଆମେ ଆଗକୁ ଆହୁରି ଅନେକ ଅନେକ ପ୍ରୋଜେକ୍ଟ ନେଇକି ଆସିବୁ। ଏବଂ
କର୍ମକର୍ତ୍ତାମାନେ ଏବଂ ଆମର ମାଧ୍ୟମିକ ସ୍ତରରୁ ଆସୁଥିବା ଟିଚରମାନେ ଏବଂ ମୋର କୁନି କୁନି ବୈଜ୍ଞାନିକମାନେ, ବାସ୍ତବିକ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଖୁସିର ଦିନ ଯେ ଏଇ ଦିନ ଆମେ ପିଲାମାନଙ୍କର ସାଇଣ୍ଟିଫିକ୍ ଟେମ୍ପର ବା ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ତାକୁ ଯେଉଁ ଆମେ ସ୍କୁଲ ଲେଭେଲରେ ଡେଭଲପ୍ କରେଇଛେ ବା କ୍ଲଷ୍ଟର ଲେଭେଲରେ ଡେଭଲପ୍ କରେଇଛେ, ତାକୁ ଆମେ ବ୍ଲକ ଲେଭେଲରେ ପ୍ରଦର୍ଶନ କରିବାର ସମୟ ଆସିଛି।